ମୁଁ ଆଉ ବାଳୁଙ୍ଗାମି କରୁନାହିଁ, କାରରେ ମୋ ସ୍ତ୍ରୀ ବସିଛି।
ମୁଁ ଡାହା ବାଳୁଙ୍ଗା ନୁହେଁ, ସୁଧୁରି ଯାଇଛି, କାହିଁକିନା ଗାଡ଼ିରେ ମୋ ସ୍ତ୍ରୀ ବସିଛି।
ସବୁ ଭୁଲିଯିବି, ସ୍ତ୍ରୀ ମାଡ଼ ଭୁଲିବି ନାହିଁ। ଗୋଟିଏ ଛେକରେ ଡାହା ବାଳୁଙ୍ଗାରୁ ପୁରା ସୁନା ପିଲା ହେଇଗଲି।
ମୁଁ ଡାହା ବାଳୁଙ୍ଗା ନୁହେଁ, ସୁଧୁରି ଯାଇଛି, କାହିଁକିନା ଗାଡ଼ିରେ ମୋ ସ୍ତ୍ରୀ ବସିଛି।
ଦର୍ଶକ ବନ୍ଧୁ, ଯିଏ ବାବୁସାନଙ୍କୁ ଭଲ ପାଆନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ବାବୁସାନଙ୍କ ସେ ଘଟଣା ଜାଣିଛନ୍ତି। ସେଦିନ ଯାହା ଘଟିଲା ରାଜରାସ୍ତା ଉପରେ ସମସ୍ତେ ଦେଖିଛନ୍ତି। ଘଟଣା ତାପରେ ବି କ'ଣ ହେଲା, ଖବରର ଶିରୋନାମା କ'ଣ ପାଲଟିଲା, ତାକୁ ନେଇ କ'ଣ ଖବର ହେଲା, ଆଉ ତାପରେ ଘଟଣା କ'ଣ ସବୁ ହେଲା, ସମସ୍ତେ ଆମେ ଜାଣିଛେ। କିନ୍ତୁ ଏସବୁ ଭିତରେ ଆଜି ବାବୁସାନ ଏମିତି ଏକ କଥା କହିଦେଲେ, ଯାହାକୁ ଶୁଣିଲେ ଲାଗୁଛି ବାବୁସାନ ସତରେ ସ୍ତ୍ରୀ ମାଡ଼ରେ ପୁରା ବଦଳିଗଲେ, ପୁରା ଡାହା ବାଳୁଙ୍ଗାରୁ ସୁନା ପିଲା ପାଲଟିଗଲେ। ଲାଗୁଛି କୁଆଡ଼େ ଆଗକୁ ଯେଉଁ ସିନେମା ହେବ ବାବୁସାନଙ୍କର, ତା ନାଁ ଦିଆହେବ ସୁନା ପିଲା। ସମ୍ବଲପୁର ମହାନଗର ନିଗମ ମଣ୍ଡଳିଆ ପଡ଼ିଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିଥିଲା। ପୂର୍ବାହ୍ନରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଆଉ ଜୀବନର ସଫଳତା କିଭଳି ପାଇବ, ସେ ନେଇ ମାର୍ଗଦର୍ଶନ ଦେଇଥିଲେ। ଆଉ ଏ ମାର୍ଗଦର୍ଶନ ଭିତରେ କିନ୍ତୁ ବାବୁସାନ କହିଥିଲେ, ଗାଡ଼ିରେ ମୋ ସ୍ତ୍ରୀ ବସିଛି, ଆଉ ମୁଁ ଦୁଷ୍ଟାମି ହଉନି। ବାବୁସାନ ଗୀତ ଗାଇଥିଲେ, ଡାଇଲଗ ମାରିଥିଲେ। ଆଉ ଡାଇଲଗ ମାରୁ ମାରୁ ତାଙ୍କର ଗୋଟିଏ ଡାଇଲଗ ଥିଲା, ମୋ ବାପା ନାଁ ଉତ୍ତମ ମହାନ୍ତି, ସେ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ବାବୁସାନ ମହାନ୍ତି, ମୁଁ ଡାହା ବାଳୁଙ୍ଗା। ତାଙ୍କର ଏକ ସିନେମାର ଡାଇଲଗ। ଆଉ ଡାହା ବାଳୁଙ୍ଗା କହୁ କହୁ କହିଲେ, ନା, ମୁଁ ଆଉ ବାଳୁଙ୍ଗାମି କରୁନି, କାରଣ ମୋ ଗାଡ଼ିରେ ସ୍ତ୍ରୀ ବସିଛି। ଯିଏ ବୁଝିବା କଥା ସିଏ ବୁଝିଛି, କାରଣ ଏକା ଛେକ ମାଡ଼ରେ ପୁରା ନିଶା ଉତୁରି ଯାଇଛି। ବାଳୁଙ୍ଗାମିରୁ ପୁରା ସୁନା ପିଲା ହୋଇଯାଇଛନ୍ତି ବାବୁସାନ ମହାନ୍ତି। କିନ୍ତୁ ଏକଥା ବି ସମସ୍ତେ ଚର୍ଚ୍ଚା କରୁଛନ୍ତି, ସେ ଘଟଣା ପରେ ବାବୁସାନଙ୍କୁ ଅନେକ ସଫଳତା ମିଳିଛି। ଏଇ ଯେମିତି ଦମନର, ଏଇ ଯେମିତି ମାଲ୍ୟଗିରିର, ଆହୁରି କେତେ କ'ଣ।
ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ବାବୁସାନ ମହାନ୍ତି। ମୁଁ ଡାହା ବାଳୁଙ୍ଗା ନୁହେଁ, ସୁଧୁରି ଯାଇଛି, କାହିଁକିନା ଗାଡ଼ିରେ ମୋ ସ୍ତ୍ରୀ ବସିଛି।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।